ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଏହିପରି ଲଙ୍କେଧୀଶ୍ୱର ମହାବ୍ରତ ରାବଣର ମନବାଞ୍ଛା ସମ୍ପୂର୍ଣ୍ଣ କରାଇବ। ଭଗ୍ନୀ ଅବସ୍ଥାର ଅବଲମ୍ବନ କରି ସୁସଜ୍ଜିତ ଭାବେ ପଠାଇଛି ମାତୁଳ ମାରୀଚ ରାକ୍ଷସକୁ। ଆଉ ମାତୁଳ ରାକ୍ଷସ ତାର କାର୍ଯ୍ୟ ନିଷ୍ଠା ସମ୍ପୂର୍ଣ୍ଣ ଭାବେ କରାଯାଇଛି। ଆଉ ମୁଁ କୁଆଡ଼େ ଶୁଣିବାକୁ ପାଉଅଛି, ସେଇ ଜନକୀ ନନ୍ଦିନୀ ସୀତା ଭାରି ରୂପବତୀ ଅଟେ, ରୂପବତୀ ଅଟେ। ଆଉ ତା ରୂପ ଆଗରେ ଏକ ମନ୍ଦୋଦରୀ କାହିଁକି ବା, ହର ପ୍ରିୟ ଗୌରୀ ମଧ୍ୟ ହୋଇ ସୌନ୍ଦର୍ଯ୍ୟ। ଏପରି ସୌନ୍ଦର୍ଯ୍ୟ ନାରୀକୁ ନବଗି ଛାଡ଼ିଦେବା ଏ ଦର୍ପନ୍ଧ ଦଶାନନ? ନା, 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 ନା। ନିଶ୍ଚୟ ଭଗ୍ନୀର ଅପମାନ ନିମନ୍ତେ ଏଇ ସୀତା ସୁନ୍ଦରୀକି ଚୋରାଇ ନେବି ଲଙ୍କା କଟକକୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ବଲ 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 ଶିବ ଶଙ୍କରାୟ ନମଃ। ଓମ୍ ନମଃ ଶିବାୟ, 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 ଶିବାୟ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନ ଶରଣ ବରଦ ହେ ଶିବ ଶଙ୍କର। ଭିକ୍ଷାଂ ଦେହି। ନମଃ ଶିବାୟ, ନମଃ ଶିବାୟ। ନମଃ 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 ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର। ବମ ବମ ହର ହର, ଜୟ ହେ ଶିବ ଶଙ୍କର। ନମଃ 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 ଶିବ ଶଙ୍କର। ନମଃ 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 ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁରା ଅନ୍ତକ, ନମୋ ନମଃ ତ୍ରିପୁରାରୀ ଗଜାନନ ଜାତ। ହର ଗଙ୍ଗାଧର ତ୍ରିପୁରା ଅନ୍ତକ, ନମୋ ନମଃ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନର ରକ୍ଷକ ହେ କୈଳାସ ଏକ, ମଗଧରେ ମହେଶ୍ୱର। ନମୋ ନମଃ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭିକ୍ଷାଂ ଦେହି।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି।
ଏ କି ଆଶ୍ଚର୍ଯ୍ୟ! ଏ ଯେ ନିର୍ଜନ ଅରଣ୍ୟ, ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ। ଏଠାକୁ ଗୋଟିଏ ମନୁଷ୍ୟ ଆସିଲେ କେଉଁଠୁ?
କିଏ ତୁମେ ଦେବୀ? ଏଇ ନିର୍ଜନ ଘଞ୍ଚ ଜଙ୍ଗଲରେ ପଡ଼ି ହିଂସ ଜନ୍ତୁଙ୍କ ବିରାଜିତ ସ୍ଥଳୀ କିମ୍ପା କିମ୍ପା ଏକ ହେଇ ବସିଛ ମୋହନେ? ଦେଇଦବ ପରିଚୟ, ସନ୍ଦେହ ଦୂର କର ମନୁ। ଦେବୀ, କି ମାନବୀ କିଛି ନ ପାରୁଅଛି ଜାଣି।
ସେ କଥା ଆଉ କଣ କହିବି ମହାତ୍ମା। ରାତ୍ର ପାହିଥିଲେ ହୋଇଥାନ୍ତି ରାଜରାଣୀ। ଦୁର୍ଭାଗ୍ୟକୁ ଏଇ ପୂର୍ଣ୍ଣ କୁଟୀରରେ ହେଲା ମୋର ବାସସ୍ଥାନ।
ମା,
ସେ କଥା କହିଲା ବେଳକୁ ଧୈର୍ଯ୍ୟ ଧରି ହେଉନାହିଁ, କାନ୍ଦ ମାରି ଆସୁଛି।
କଣ ହେଇଛି ମା ତୁମ୍ଭର? ମତେ ସ୍ପଷ୍ଟ ଭାବେ ପ୍ରାଞ୍ଜଳ ଭାବେ ବୁଝାଇ କୁହ ମା।
ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ଦେଶେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ଦେଶେ ମୋ ଘର। ଦଶରଥଙ୍କ କୁମାର ଶ୍ରୀରାମ ଲକ୍ଷ୍ମଣ ହେ ଏ ସତ୍ୟ ବଚନ।
ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ସେମାନଙ୍କ ସହ ତୁମ୍ଭର କି ସମ୍ପର୍କ? ସେମାନେ
ରାମ ଘରଣୀ ମୋ ଜାନ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୋ ଜାନ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ନାମ ମୋର ସୀତା।
ଜନକ ଋଷିଙ୍କ କନ୍ୟା ତୁମେ? ଆହା, ଜାଣିଛ ମୋ ଜାନକୀ, ଜନକ ବାପା ତୁମର ଭାରି ଧାର୍ମିକ ଅଟନ୍ତି। ଆମ୍ଭ ପରି ସାଧୁ ବୈଷ୍ଣବକୁ ଦେଖିଲେ ନା ବହୁତ ଅତିଥି ସତ୍କାର କରିଥାନ୍ତି ମା। ଆଚ୍ଛା ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏଇ ନିବିଡ଼ ଘଞ୍ଚ ଜଙ୍ଗଲରେ ମା?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ କଟାଇବେ ଦିନ ହେ ଆହେ ତପଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଅଛ ମା! ରାଜା ଦଶରଥଙ୍କର ଏତେ ବଡ଼ ସାମ୍ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ ସାମାନ୍ୟ କଥାରେ ହୋଇ ବିଚଳିତ। ଏପରି ରାଜପୁତ୍ର ରାଜବଧୂକୁ ବନବାସ ନିର୍ବାସିତ ଦଣ୍ଡ ଦେଇଛନ୍ତି ମା। ଆଚ୍ଛା ମା, କହିପାରିବ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବରେ କେଉଁଠାରେ ଅଛନ୍ତି ମା?
ମୃଗ ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ, ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ, ଆସିବେ ଅଳପ କ୍ଷଣେ, କରିବେ ଆଦର ହେ ଅତିଥି ସତ୍କାର।
ନା ମା, ମୁଁ ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିପାରିବି ନାହିଁ ମା। ଦିଅ ମା, ମୁଠାଏ ଭିକ୍ଷା ଦିଅ ମା, ଚାଲିଯିବି ମୁଇଁ ମୋର ଗନ୍ତବ୍ୟ ପଥରେ।
ହେ ତପିଶ୍ରେଷ୍ଠ, ଶୁଣିଲ ତ ସମସ୍ତ ବିଷୟ, କିନ୍ତୁ ଆପଣଙ୍କର ପରିଚୟ ଦେଲ ନାହିଁ ଯେ ଜଣାଯାଏ ଆପଣ କେଉଁ ମହାଋଷି ହୋଇଥିବେ, ଏଠାକୁ ଆସିଛନ୍ତି ମତେ ଅଭୟବର ପ୍ରଦାନ କରିବାକୁ।
ମା। ହଁ ମା। ମା, ତେବେ ଶୁଣନ୍ତୁ ମା, ମୋର ପୂର୍ଣ୍ଣ ପରିଚୟ ହେଉଛି ମା, ବିସର୍ବ ଋଷିଙ୍କ ପୁତ୍ର ମୁହିଁ, ପଲସ୍ତ୍ୟ ବଂଶରେ ଜନ୍ମ ଅଟଇ ମୋହର ମା। ଆଉ ବାସସ୍ଥାନ ହେଉଛି ମା, ଏଇ ଦେଖ, ଏଇ ଦେଖ ମା, ଅଳ୍ପ ଦୂର ଲଙ୍କାପୁର ମା। ବହୁ ଆଶା ଧରି ଆସିଥିଲି ମା ଏଟାକୁ କିଛି ଭିକ୍ଷା ପ୍ରୟାସରେ। ମୁଠାଏ ଭିକ୍ଷା ଦିଅ ମା, ଖୁସିରେ ଯିବି ଫେରି।
ହେ ତପିଶ୍ରେଷ୍ଠ, ମାତ୍ର କିଛି ସମୟ ଅପେକ୍ଷା କରନ୍ତୁ, ଆସିବେ ମୋ ପତିଦେବର, ଆପଣଙ୍କର ଆତିଥ୍ୟ କରିବେ ସତ୍କାର।
ମା। ନା ମା। ମା। ମା, ଆଉ କ୍ଷଣ ମାତ୍ର ଅପେକ୍ଷା କରି ରହିପାରିବି ନାହିଁ ମା। ଜାଣିଛ ମା, ବର୍ତ୍ତମାନ ମୁଇଁ ପୂର୍ଣ୍ଣ ଉପବାସୀ ଅଛି। 3 ଦିନ ହେଲା ଜଳ ତୁଳସୀ ସୁଧା ଆଉ କିଛି ଆହାର ଗ୍ରହଣ କରିନାହିଁ ମୁଇଁ। କ୍ଷୁଧାରେ କ୍ଷୁଧାରେ ଯେ ମୋ ଅନ୍ତରଟା ଜଳି ଯାଉଅଛି ମା। ଏଇ ଶରୀର ମଧ୍ୟରୁ ପ୍ରାଣଟା ଯେ ଆସ୍ତେ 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 ଖସିବାକୁ ଲାଗୁଅଛି ମା। ଏଇ ପାଦ ତଳେ ମାଟି ଯାତେ ଅଲଗା ହେବାକୁ ଲାଗୁଛି। କେତେବେଳେ ଯେ ମୋ ପ୍ରାଣଟା ଚାଲିଯିବ ତା ମୁଁ କହିପାରିବି ନାହିଁ ମା। ଦିଅ ମା, ମୋଟାଏ ଭିକ୍ଷା ଦିଅ ମା।
ହେ ଯତୀଶ, ସ୍ୱାମୀଙ୍କ ରାଣ ଦେଇ ତିନି ଗାର କାଟିଛନ୍ତି ଦେବର ଲକ୍ଷ୍ମଣ, କିପରି ଲଙ୍ଘିବି ତାହା ଭିକ୍ଷା ଦେବା ଛଳ। ତେଣୁ ମୁଁ ଆପଣଙ୍କୁ କରୁଛି ଅନୁରୋଧ, କୁଟୀର ସମ୍ମୁଖକୁ ଆସି ଭିକ୍ଷା କରନ୍ତୁ ଗ୍ରହଣ।
ହେଉ ମା, ଆପଣଙ୍କ ଭାଗ୍ୟରେ ଯାହା ଅଛି ତାହା ମୁଁ ସନ୍ତୁଷ୍ଟରେ ଗ୍ରହଣ କରିବି ମା। ତେବେ ଏଇ ଭିକ୍ଷାର୍ଥୀର ଭିକ୍ଷା ପ୍ରଦାନ କରି ଏଇ ଭିକ୍ଷାର୍ଥୀକି ବଞ୍ଚାଇ ଦିଅ ମା। ତେବେ ଆସୁଅଛି ମା ଆପଣଙ୍କ କୁଟୀର ସମ୍ମୁଖକୁ।
ହେଲେ ବି ଆପଣ ଗୋଟାଏ ନାରୀ ମା, ଆଉ ମୁଁ ଜଣେ ପୁରୁଷ ମା। ଜାଣିଛ ମା, ଗୋଟିଏ ନାରୀ ଯଦି କୁଟୀର ଭିତରେ ଏକା ଥିବା ବେଳେ ଗୋଟିଏ ପୁରୁଷ ଯିବ ଅନୁଚିତ ମା। ତେଣୁ ଦୟାକରି ଏ କୁଟୀର ସମ୍ମୁଖରେ ରହି ହସ୍ତ ଧରି ଭିକ୍ଷା ରେଖା ତଳେ ରଖି ଏକ ପଦ ଓ ଏକ ପଦ ବଢ଼ାଇ ଦିଅ ଗଜନନୀ। ଯଦି ନସ୍ତି କରିବ ଗଜନନୀ, ତେବେ ନିରାଶ ହୋଇ ଫେରିଯିବି ଗୃହେ। କିନ୍ତୁ ମୋ ପତାକାଟି ଉଚ୍ଚ କଣ୍ଠରେ ଚିତ୍କାର କରି କହିବି, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଏଇ କ୍ଷୁଦ ଭିକ୍ଷାର୍ଥୀ ଜଣକୁ ଭିକ୍ଷା ଦେଲେ ନାହିଁ। ଆଉ କ୍ଷୁଧା ଆକୁଳରେ ଅନାହାରରେ ଏଇ ପଞ୍ଚବଟୀ ବନ ମଧ୍ୟରେ ହାରିବି ଜୀବନ, ହାରିବି ଜୀବନ। ଦିଅ ଦିଅ ମୁଠେ ଭିକ୍ଷା ଦେଇ ଏଇ ଭିକ୍ଷାର୍ଥୀର ଜୀବନକୁ ବଞ୍ଚାଇ ଦିଅ। ଦିଅ ମା, ମୁଁ ତ ଏଇ ଜଳ ଦିଅ ମା, ଦିଅ ମା। ଓ କି କ୍ଷୁଧା ମା, କି ଜଳ ମା, ଆଉ ସହ୍ୟ କରିପାରୁନାହିଁ ମା। ଦିଅ ଦିଅ ମା, ମୁଣ୍ଡ ଜଳ ଦିଅ ମା।
ହେ ଭଗବାନ, କି ବିଷମ ସମସ୍ୟାରେ ପକାଇଲେ ମହାପ୍ରଭୁ। ଯଦି ଏଇ ତିନି ଗାର ଡେଇଁ ଯାଏ ତାହେଲେ ସ୍ୱାମୀଙ୍କ ରାଣରେ ଦ୍ରୋହୀ ହେବି, ଆଉ ଯଦି ଏ ତପସ୍ୱୀକୁ ଭିକ୍ଷା ନ ଦିଏ ତାହେଲେ ବ୍ରହ୍ମହତ୍ୟା ଦୋଷରେ ଭାଗି ହେବି। କଣ କରିବି, ମତେ ତ କିଛି ବୁଦ୍ଧି ଦିଶୁନାହିଁ। କଣ କରିବି ମୁଁ? ନା ନା, ଯାହା ହେଲେ ହେଉ ପଛେ ଏ ତପସ୍ୱୀଙ୍କୁ ଭିକ୍ଷା ଦେଇ ତାଙ୍କ ପ୍ରାଣ ବଞ୍ଚାଇବି। ହେ ତପି ଶ୍ରେଷ୍ଠ,
ମା,
ଯେତେ ପ୍ରକାରରେ କହିଲି ବୁଝି କିଛି ନ କଲେ ଶ୍ରବଣ। ହେଉ, ଏ ଅଭାଗିନୀ ଭାଗ୍ୟେ ଯାହା ଅଛି ସନ୍ତୋଷରେ କର ହେ ଗ୍ରହଣ।
ହେଉ ମା, ଆପଣଙ୍କ ଭାଗ୍ୟରେ ଯାହା ଅଛି ତାହା ମୁଁ ସନ୍ତୁଷ୍ଟରେ କରୁଛି ଗ୍ରହଣ। ମା, ଦିଅ ଦିଅ ମା, ମୁଠେ ଭିକ୍ଷା ଦେଇ ମୁଁ ଏଇ ଭିକ୍ଷାର୍ଥୀର ଜୀବନକୁ ବଞ୍ଚାଇ ଦିଅ।
ମୁଁ ଯୋଗୀ ନୁହେଁ ଦେବୀ, ମୁଁ ହେଉଛି ଲଙ୍କେଧୀଶ୍ୱର ମହାପ୍ରତାପୀ ରାବଣ। ଚିହ୍ନ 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 ଗୋ ସୀତା, କିଏ ମୁଇଁ କି ନା ମୋ ଭଗ୍ନୀ ସୂର୍ପନଖର ଅପମାନ ନିମନ୍ତେ ଆସିଥିଲି ଗତ ଜନ୍ମ। ଆଉ 19 ପଦ ପାଟରାଣୀ ମଧ୍ୟ ହୋଇବ ଗୋ ତୁମେ ଶ୍ରେଷ୍ଠ ପାଟରାଣୀ। ଆଉ ବହୁ ଆନନ୍ଦରେ କଟାଇବ କାଳ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ। ଆସ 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 ଗୋ ମୋ ସାଙ୍ଗରେ।
ଏ କଣ କଲୁ ରେ ରାକ୍ଷସ? ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ଛାଡ଼ିଦିଅ, ଛାଡ଼ିଦିଅ ମତେ, ନଚେତ ରାମ ବାଣେ ହୋଇବୁ ନିଧନ।
ରାମ ବଳେ ପୁଣି ରାବଣର ନିଧନ। ଧନ ଧନ ଧନ। ନା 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 ନା। ଏହ ତୋର ମନର କଳ୍ପନା ଗୋ ଶଶୀ ଶଶୀ ଶଶୀ। ଔ ବୃଥ ଆଶା ନ କର ଗୋ ଲାଲସେ, ଐଶ୍ୱର୍ଯ୍ୟ ବି ଭୋଗ ଲାଗେ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର ବରୁଣ କୁବେର, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷ ଲତାଗଣ। ଦୟାକରି କହିବ ଶ୍ରୀରାମେ, ଲଙ୍କାର ରାବଣ ମତେ ନେଉଛି ଚୋରାଇ।
ସଖୀ ତ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ତାରା ଗ୍ରହ। ଦେଖିବି ସେଇ ଜଟାଧାରୀ ରାମଙ୍କର କେତେ ଶକ୍ତି ଶକ୍ତି ଶକ୍ତି। ଆସି ଏଇ ଦଶାନନ ହସ୍ତରୁ ରକ୍ଷା କରିବେ ତୁମ୍ଭକୁ। ଡାକ ଡାକ ସୀତା, ପ୍ରାଣ ଭରି ଡାକ।
ଆହି ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରୀ, ଏ ବାରତା ଆହି ବୃକ୍ଷଲତା।
କଣ କହିଲ ସୀତା? ରାମ ଲକ୍ଷ୍ମଣ ଆସି ନେଇଯିବେ ତୁମ୍ଭକୁ ଅଯୋଧ୍ୟାକୁ। ନା, ଏଇ ବିସର୍ପଦନ ଦଶନନ ନେଇଯିବ ତୁମ୍ଭକୁ ଆକାଶ ମାର୍ଗରେ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରକୁ। ଆସ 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 ଗୋ ସୀତା, ଆସ ମୋ ସଙ୍ଗରେ ସଙ୍ଗରେ।
ରେ ପାପିଷ୍ଠ ରାବଣ, କାହା ସାହସରେ ନେଇଅଛୁ ମାତାଙ୍କ ମକରି? ଛାଡ଼ିଦେ, ଛାଡ଼ିଦେ, ନଚେତ୍ ଜଟାୟୁ ହସ୍ତରୁ ପାଇବୁ ତୁ ଶାସ୍ତି।
ରେ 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 ମନ୍ଦମତି ଜଟାୟୁ, ସହଜେ ବିଧାତା ଗଢ଼ିଛି ତତେ ପକ୍ଷୀ ଜନ୍ମ ଦେ, ଜନ୍ମ ଦେ, ଜନ୍ମ। ଆଉ ଭୋଗ ବିଳାସର ଜୀବନକୁ ନ କର ରେ ହରଣ। ରାସ୍ତା ପଦ ନ କରି ଫେରି ଚାଲି ଯାଅ ରେ ନିର୍ବୋଧ ପକ୍ଷୀ। ଏଇ ଦଶନର ହସ୍ତରୁ ପାଇବ ତ ଉପଯୁକ୍ତ ଶାସ୍ତି।
ରେ ପାପିଷ୍ଠ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଯଦି ଅଛି ଭଲ ଗତି, ଛାଡ଼ିଦେ ମାତାଙ୍କ ମୋର, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ।
ତେବେ ଯୁଦ୍ଧ ପାଇଁ ହୁଅରେ ଅଗ୍ରସର।
ଗଲା, ବଞ୍ଚାଇ ପାରିଲିନି ମା, ତୁମକୁ ରକ୍ଷା କରିପାରିଲି ନାହିଁ।
ଏବେ କଣ ହେଲା ରେ ନିର୍ବୋଧ ପକ୍ଷୀ? ଭୁଜ ଭୁଜ ତୋର ଉପଯୁକ୍ତ ଶାସ୍ତି। ଅଶୋଷିତ ଅଶୋକବନ ଶିଶୁ ବୃକ୍ଷ ମୂଳରେ ବହୁ ଆନନ୍ଦରେ କଟାଇବ ଗଲ ଅସୁରୀଙ୍କ ସାଥେ। ଆସ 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 ଆସ, ଯିବ ଆମେ ଆକାଶ ମାର୍ଗରେ ମୋର ପୁଷ୍ପକ ବିମାନ ନିମନ୍ତେ ଲଙ୍କାପୁରକୁ। ପୁରକୁ। ଆସ ସୀତା, ଆସ ମୋ ସଙ୍ଗରେ।
ହେ ପକ୍ଷୀରାଜ, ମୋ କରେ ଆଶୀର୍ବାଦ। ରାମଙ୍କୁ ବାର୍ତ୍ତା ଦେଲା ଯାଏ ଥାଅ ପ୍ରାଣ ଧରି। ରାମଙ୍କୁ ବାର୍ତ୍ତା ଦେଲା ପରେ ଚଳିଯିବ ତୁମେ ବୈକୁଣ୍ଠପୁରେ। ହଁ ହଁ, ଚଳିଯିବ ତୁମେ ବୈକୁଣ୍ଠପୁରେ।